ବଲାଙ୍ଗୀର ଜିଲ୍ଲାର ବେଲପଡା ଥାନା ଅଞ୍ଚଳରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହ ନେଇ ମୁରିବାହାଲ ଥାନା ଅର୍ତ୍ତଲ ଗାଁର ମୁନା ବେହେରା ସେ ପାରିବାରିକ କଳହ ପାଇଁ ତାଙ୍କର କୋର୍ଟରେ କେସ୍ ଚାଲିଥିବା ବେଳେ ଏକ କାରରେ ସେ କିଛି ଯୁବକଙ୍କ ସହିତ ଆସି ଚାକୁ ଛୁରୀ ଦେଖାଇ ମହିଳାଙ୍କ ନାବାଳିକା ଝିଅକୁ ଉଠାଇ ନେବାର ଉଦ୍ୟମ କରିଥିଲେ। ଗାଁ ଲୋକେ ଦେଖିବାକୁ ବିରୋଧ କରିବାରୁ ନାବାଳିକା ଝିଅକୁ ଛାଡ଼ି ଫେରାର ମାରିଥିଲେ। ଗାଁ ଲୋକ ସେହି ନାବାଳିକା ଝିଅକୁ ଉଦ୍ଧାର କରିଥିବା ବେଳେ ଆଜି ଏ ସଂକ୍ରାନ୍ତରେ ନାବାଳିକାର ମା ଆସି ବେଲପଡା ଥାନାରେ ଏତଲା କରିଛନ୍ତି। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସାଧାରଣ ପାରିବାରିକ କଳହ ପାଇଁ ଏମିତି ଘଟଣା ଘଟିଥିବା କହୁଥିବା ବେଳେ ତାଙ୍କ ସମ୍ପର୍କୀୟମାନେ ଏହି ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନାବାଳିକା ଝିଅକୁ ଉଠାଇ ନେବାର ସମୟର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ବେଲପଡା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ପରା ଭାଇ।
କାଣା ଘଟଣା କଲା କାଣା?
ଏଇଟା ଆମର୍ ପଡ଼ାରେ ମୋର୍ ଭାଞ୍ଜି, ଏଇଟା ମୋର୍ ନିଜର ଭାଇନା। ସେ ଜବରଦସ୍ତି ଜୋର ଦଖଲ କରି କରି ଆସିକରି କିଡ଼ନାପ୍ କରବାର୍ ଲାଗି କରୁଥିଲେ।
କିଏ ଏଇଟା?
କିଏ ତ ନି ଜାନେ, ନୂଆ ନୂଆ ପିଲା ଦୁଇଟା।
କେନ୍ ଗାଁ ଜାନା ପଡ଼ିଲା?
ଗାଁ ଟିକରାପଡ଼ା।
ଟିକରାପଡ଼ା।
ସାଇଡ଼୍ କେନ୍ ଗାଁ ଟିକରାପଡ଼ାର।
କେତେବେଳେ ମାନେ ହେଇଥିଲେ?
2:30 ବଜେ, 2:30ରେ କାର୍ ଗୋଟେ ଆସିଥିଲେ, ଗୋଟେ କାର୍ରେ, ଛୋଟ କାର୍ରେ। ସେ ଘରକେ ଢୁକି କରି ଘର ଦ୍ୱାର ଭାଙ୍ଗି କରି କିଡ଼ନାପ୍ କରି ଚକୁ ଦେଖି କରି ନେଉଥିଲେ ସେମାନକେ। ପଡ଼ାର ଲୋକ ସବେ ଦେଖିଛନ୍।
ହେନ୍ତା ଘଉଡ଼େଇ କରି ନେବାଟା ଠିକ୍ ହେ?
ସବେ ଛଣେଇ ଆସିଲେ, ଢେଲ ଢୁଲା ମାରିଲେ, ଛାଣିଲା, ପଲାଲା ପଡ଼ା।
ଟୁକେଲ ଗୁଟେ ଘିଚି ଘିଚି ନେବାଟା ଠିକ୍ ହେଟା ନଉଥିଲା?
ନଉଛନ୍ ତ, ହେଟା ତ ଭଲ୍ ନି, ସେ ଲାଜ୍ୟ କଥା ଆମର୍ ଗାଁ ଲାଗି। ଆମର୍ ଗାଁର ସବେ ଦେଖୁଛନ୍, ଫେର୍ ବି କିଏ ଛଣେଇ ନି ପାରବାର୍।
ସବେ ଦେଖୁଥିଲେ?
ସବେ ଦେଖୁଥିଲେ।
ଟୁକେଲକେ ଏଇଟା କରବାଟା ଭଲ, ସେ ସବୁ ପ୍ରତିବାଦ କରବା କଥା।
ହେଟା ତ ମତେ ଲାଜ ଲାଗୁଛେ, ମୁଇଁ ନିଜେ ଦେଖିଛେ ଯେ।
ବନ୍ଧୁକ ଫନ୍ଧୁକ ଖାଲି ଛୁରୀ ଧରି?
ଚକୁ ଧରିଥିଲେ।
ଚକୁ।
ସବେ ଧରିଥିଲେ ଚକୁ।
ହାତ ଦେଇ କାଟି କୁଟା ଦେଇ?
ହଁ, ମା ପୁରା ଲଗେଇ ଚଟି ଲଗେଇ କରି ଘିଚି ତେଲ ନଉଥିଲେ।
ଟଣ୍ଟି ଦେଇ?
ହଏ, ଘରୁ ଘିଚି ତେଲ ନଉଥିଲେ ଟଟିନୁ।
ଦିନ ହେଟା?
ହୁଁ।
ହେଲେ ଏଇଟା 2-1:30 ବଜେ ଆଡ଼େ ଆଜ୍ଞା?
2:30 ବଜେ କଥା।
ତମେ ଏଇଟା ପୋଲିସ କେ ଆଉ?
ଆମେ ନିଆଁ ଲାଗି ଆସିଛୁ, ଇନ ବି କିଏ ନି ଶୁଣବାର୍ ଆମର୍ କେସ୍ କେ।
ଶୁଣିଲେ କେନ୍ତା କରବ?
ଆଗ୍କେ ଯିମୁ, ଉପରକେ ବଲାଙ୍ଗୀର ଯିମୁ, SP।